ବର୍ତ୍ତମାନ ସବୁଥିରେ ନକଲି ଜିନିଷ ବ୍ୟବହାର ହେଉଛି। ଖାସ୍ କରି ଆମେମାନେ ଖାଉଥିବା ଜିନିଷରେ ଅଧିକ ଅପମିଶ୍ରଣ ହେଉଛି। ଖାଦ୍ୟରେ ଅପମିଶ୍ରଣ ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜାଣତରେ ହେଉ କିମ୍ବା ଅଜାଣତରେ ଖାଦ୍ୟ ଅପମିଶ୍ରଣ ହୋଇଥାଏ। ନିଜର ଆର୍ଥିକ ଫାଇଦା ପାଇଁ ଉତ୍ପାଦନକାରୀମାନେ ଜାଣିଶୁଣି ଖାଦ୍ୟ ସାମଗ୍ରୀରେ ଅନ୍ୟ କିଛି ମିଶାଇଥାନ୍ତି ଅଥବା ପୋଷକ ତତ୍ତ୍ୱ କାଢ଼ି ନିଅନ୍ତି। ତାହା ସହ ଖାଦ୍ୟକୁ ବନାଇବା ବେଳେ ଅବହେଳା କାରଣରୁ ଆପେ ଆପେ ସେଥିରେ ଅନ୍ୟ କିଛି ପଡ଼ି ତାହା ଅପମିଶ୍ରିତ ହୋଇଯାଇଥାଏ। ଶେଷରେ ଖାଉଟି ହିଁ ଏସବୁ ଅପମିଶ୍ରଣ ଖାଦ୍ୟ କିଣି ଖାଇଥାଏ। ଏହାପରେ ସେ ଅନେକ ରୋଗର ସମ୍ମୁଖୀନ ମଧ୍ୟ ହୋଇଥାଏ। ଆମେ ପ୍ରତିଦିନ ଅନେକ କିଛି ଖାଇଥାଉ, ତା ମଧ୍ୟରୁ ରୁଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଖାଇବା ଦ୍ୱାରା ଆମକୁ ପୋଷକ ତତ୍ତ୍ୱ ମିଳିଥାଏ। କିନ୍ତୁ ଥରେ ଭାବିଲେ, ଆମେ ଯେଉଁ ଅଟା ଖାଉଛେ ତାହା ଯଦି ଅପମିଶ୍ରିତ ହୋଇଥାଏ, ତାହେଲେ ଆଉ ପୋଷକ ତତ୍ତ୍ୱ ମିଳେ ନାହିଁ। ଆପଣ ଖାଉଥିବା ଅଟା ଭେଜାଲ ନୁହେଁ ତ? ତେଲ ମସଲାଠାରୁ ଆରମ୍ଭ କରି ଚାଉଳ ଅଟା ପର୍ଯ୍ୟନ୍ତ ପ୍ରାୟ ସବୁ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ କରାଯାଉଛି। ପୁଣି କେଉଁ ସାମଗ୍ରୀ ଭେଜାଲ ଆଉ କେଉଁଟା ଭଲ, ତାହା ଜାଣିବା ମଧ୍ୟ କଷ୍ଟକର ହୋଇଥାଏ। ସେମିତି ଗୋଟିଏ ନିତିଦିନିଆ ଖାଦ୍ୟ ସାମଗ୍ରୀ ହେଉଛି ଅଟା। ସାଧାରଣତଃ ଅଟାରେ ମଇଦା, ସରୁବାଲି, ଚକ୍ ଗୁଣ୍ଡ, କରତ ଗୁଣ୍ଡ, ଚୋକଡ଼, ପାଳୁଅ ବା ମକା ଗୁଣ୍ଡ ମିଶାଇ ଅଟାକୁ ଅପମିଶ୍ରଣ କରାଯାଇଥାଏ। କିନ୍ତୁ ଅଟାରେ ଆଲାବାଷ୍ଟାର ନାମକ ଧଳା ପଥର ଗୁଣ୍ଡ ମିଶାଯାଉଥିବା କଥା କେତେକ ସ୍ଥାନରେ ଦେଖାଯାଇଥାଏ। ଏଭଳି ଅପମିଶ୍ରଣ ହେଲେ ହଜମ ପ୍ରକ୍ରିୟା ସମସ୍ୟା ହେବା ସହ ଶ୍ୱାସ ପ୍ରଶ୍ୱାସରେ ମଧ୍ୟ ସମସ୍ୟା ଦେଖାଦିଏ। ତେଣୁ ଖାଇବା ଆଗରୁ ଅଟା ଅପମିଶ୍ରିତ କି ନୁହେଁ ପରୀକ୍ଷା କରିନେବା ନିହାତି ଉଚିତ। ଆସନ୍ତୁ ଜାଣିବା ଅଟାକୁ କିପରି ପରୀକ୍ଷା କରିବେ। କାଗିଜି ଲେମ୍ବୁ ପରୀକ୍ଷା। କିଛି ଅଟାରେ ଅଳ୍ପ କେଇ ବୁନ୍ଦା କାଗିଜି ଲେମ୍ବୁର ରସ ପକାନ୍ତୁ। ଯଦି ଫୋଟକା ହୁଏ, ଜାଣିବେ ସେଥିରେ ଚକ୍ ଗୁଣ୍ଡ ମିଶିଛି। ଭଲ ଅଟାରେ କାଗିଜି ଲେମ୍ବୁ ରସ ପଡ଼ିଲେ ଫୋଟକା ହୁଏ ନାହିଁ। ଜଳ ପରୀକ୍ଷା। ଏକ ଗ୍ଲାସ୍ ପାଣିରେ ଅଟା ମିଶାନ୍ତୁ। ଯଦି ପାଣି ଉପରେ କିଛି ଗୁଣ୍ଡ ଭାସେ, ଜାଣିବେ ସେଥିରେ ଚୋକଡ଼ ମିଶିଛି। ଶୁଦ୍ଧ ଅଟା ପାଣିରେ ସମ୍ପୂର୍ଣ୍ଣ ମିଳାଇଯିବା ସହ ପାଣି ସଫା ଦେଖାଯାଏ। ସ୍ୱାଦ ପରୀକ୍ଷା। ଗୋଟିଏ ଚାମଚ କଞ୍ଚା ଅଟା ଚାଖନ୍ତୁ। ଯଦି ତାହା ପିତୁଳିଆ ଲାଗିବ, ଜାଣିବେ ସେଥିରେ ରାସାୟନିକ ପଦାର୍ଥ ମିଶିଛି। ଭଲ ଅଟା ସ୍ୱାଦହୀନ ଏବଂ ପିତୁଳିଆ ଲାଗେ ନାହିଁ। ହାଇଡ୍ରୋକ୍ଲୋରାଇଡ୍ ପରୀକ୍ଷା। ଅଟାରେ ପାଣି ଗୋଳାନ୍ତୁ, ତାପରେ ସେଥିରେ ଅଳ୍ପ କେଇ ବୁନ୍ଦା ହାଇଡ୍ରୋକ୍ଲୋରାଇଡ୍ ଏସିଡ୍ ମିଶାନ୍ତୁ। ସେହି ମିଶ୍ରଣ ଉପରେ ଏକ ହଳଦିଆ କାଗଜ ରଖନ୍ତୁ। ଯଦି ସେ କାଗଜ ଲାଲ ପଡ଼ିଯାଏ, ତାହେଲେ ଜାଣିବେ ଅଟାରେ ବୋରିକ୍ ଏସିଡ୍ ମିଶିଛି। ଭଲ ଅଟା ମିଶ୍ରଣ ସଂସ୍ପର୍ଶରେ ଆସିଲେ ହଳଦୀ କାଗଜ ରଙ୍ଗ ବଦଳାଏ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।